ବିଲକୁଲ ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ, ଗୋଟିଏ ପଟେ କରୋନା ରାଜଧାନୀରେ କମୁନଥିବା ବେଳେ ସଂଖ୍ୟା ପ୍ରତ୍ୟେକ ଦିନ ପାଖାପାଖି 500 ରହୁଥିବା ବେଳେ ଏପଟେ ଡେଙ୍ଗୁ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଛି। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବା ଜିଲ୍ଲା ଭୁବନେଶ୍ୱର ପକ୍ଷରୁ ଯେଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଶୈଳେଶ୍ୱର ବିହାର ଅଞ୍ଚଳରେ, କାହିଁକିନା ଯେହେତୁ ଏଇ ଅଞ୍ଚଳରେ ହିଁ ଚନ୍ଦ୍ରଶେଖରପୁର, ଶୈଳେଶ୍ୱର ବିହାର, ନୀଳଗିରି ବିହାର ଏଇ ଅଞ୍ଚଳରେ ହିଁ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହା ଅଭିଯୋଗ ମଧ୍ୟ କରାଯାଉଛି ଯେ ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଏଭଳି ଗୋଟେ ପ୍ରକାର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଏମ୍ସି ଫେଲ୍ ହୋଇଥିବା ମଧ୍ୟ ବିଜେପି ଦାବି କରୁଛି, ଯେଉଁଥିପାଇଁ ଆଜି ବିଶେଷ ଭାବରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ପ୍ରତିକ୍ରିୟା ନେବାକୁ ଟିକେ ଚାହିଁବୁ। ବାବୁ ସିଂ ଅଛନ୍ତି ଆମ ସହିତ, ଭୁବନେଶ୍ୱର ଜିଲ୍ଲା ସଭାପତି।
କିନ୍ତୁ ମ୍ୟୁନିସିପାଲିଟିର ଦାୟିତ୍ୱ, ମ୍ୟୁନିସିପାଲିଟିର ନିହାତି ଭାବରେ ଯେଉଁଠି ଯେଉଁଠି ଡ୍ରେନ୍ ଅଛି ସେଠି ତେଲ ପକାଇବା, ମଶା ତେଲ ପକାଇବା ଏବଂ ଯେଉଁଠି ଯେଉଁଠି ଲୋକମାନଙ୍କର ବସ୍ତି ହେଉ କି ଲୋକମାନେ ରହୁଛନ୍ତି ସେଠି ଗାଡ଼ି ବୁଲିବା କଥା, ଧୂଆଁ ଗାଡ଼ି ବୁଲିବା କଥା, ତା ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ। ନିଶ୍ଚିତ ଭାବରେ ଡେଙ୍ଗୁକୁ ଯେତେ ଶୀଘ୍ର ପାରିବେ, କାରଣ ଆପଣମାନେ ଦେଖନ୍ତୁ ଡେଙ୍ଗୁ କିଭଳି ଭାବରେ ବୃଦ୍ଧି ପାଇଛି। ତାପରେ ଗୋଟେ କରୋନା ପିରିୟଡ଼ରେ ଗୋଟେ ରୋଗ ସାଙ୍ଗେ ଆମେ ଲଢ଼ୁଛୁ, ତା ପ୍ରତିବଦଳରେ ଆଉ ଗୋଟେ ରୋଗକୁ ଏମାନେ ଆମ ଆଗରେ ଥୋଇ ଦେଇଛନ୍ତି। ଭୁବନେଶ୍ୱରବାସୀଙ୍କ ପାଖରେ ଆଉ ଗୋଟେ ରୋଗକୁ ଆଣିକି ଆମ ଉପରେ ଲଦି ଦେଇଛନ୍ତି, ଯେଉଁଟାକୁ ଆମେ ଚାହିଁଲେ ୟାକୁ ବନ୍ଦ କରିଦେଇପାରିବା। ସେ ଅତି ଶୀଘ୍ର ମ୍ୟୁନିସିପାଲିଟି କମିଶନରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଭୁବନେଶ୍ୱରରେ ଯେତେ ଡ୍ରେନ୍ ଅଛି ଏବଂ ଯେଉଁଠି ଯେଉଁଠି ପାଣି ଷ୍ଟକ୍ ହେଇଯାଉଛି, ଭଲ ପାଣି ଯେଉଁଠି ସଫା ପାଣି ମଧ୍ୟ ଷ୍ଟକ୍ ହେଉଛି, ମଶା ଯେଉଁଠି ଡେଙ୍ଗୁର ଉତ୍ପତ୍ତି ସ୍ଥଳ, ତାକୁ ବନ୍ଦ କରାନ୍ତୁ ଏବଂ ପ୍ରତ୍ୟେକ ଅଞ୍ଚଳରେ ଡେଙ୍ଗୁ କିଭଳି ଭାବରେ ବନ୍ଦ କରାଯାଇପାରିବ ସେ ମ୍ୟୁନିସିପାଲିଟିର ଦାୟିତ୍ୱ, ତାକୁ କିଭଳି ଭାବରେ ସେମାନେ ସେ କଥାକୁ ଠିକ୍ ଭାବରେ ତୁଳନା କରନ୍ତୁ। କାରଣ ନହେଲେ ଭୁବନେଶ୍ୱରରେ ଡେଙ୍ଗୁ ବହୁ ସଂଖ୍ୟାରେ ବଢ଼ିବାରେ ଲାଗିଛି ଏବଂ ଆଜି ତାର ଉଦାହରଣ ଶ୍ରେଷ୍ଠ, ମାନେ ଡେଙ୍ଗୁ ତାର ଉଦାହରଣ ଦେଖାଇଦେଲା, ଆଜି ତାର ମରିବାର, ଲୋକ ମରିବାର ଉଦାହରଣ ଆଜି ଆରମ୍ଭ ହୋଇଗଲା। ତେଣୁ ଆମେ ଅନୁରୋଧ କରୁଛୁ ମ୍ୟୁନିସିପାଲିଟି ପାଖେ ଡେଙ୍ଗୁକୁ କିଭଳି ଭାବରେ ପ୍ରତିହତ କରିହେବ, ଡେଙ୍ଗୁକୁ କିଭଳି ଭାବରେ ବନ୍ଦ କରିହେବ, ତାକୁ ଯୋଜନାବଦ୍ଧ ଭାବରେ ପୁରା ଯୋଜନା ତିଆରି କରନ୍ତୁ ଆଉ ତାକୁ ଅତି ଶୀଘ୍ର ଇମ୍ପ୍ଲିମେଣ୍ଟ କରନ୍ତୁ।
ଆପଣ ଭାବୁନାହାନ୍ତି ଏଇ ପଦକ୍ଷେପ ଟିକେ ଆଗରୁ ଗ୍ରହଣ କରିବାର ଥିଲା, କାହିଁକିନା ବର୍ଷା ଦିନ ଅଲରେଡି ଆରମ୍ଭ ହୋଇଗଲାଣି ଏବଂ ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି?
ଆଉ ସମୟ ନାହିଁ। ନାଇଁ, ନିଶ୍ଚିତ ଭାବରେ ଆମେ ତ ସେ କଥା ଆମେ ଆନ୍ଦୋଳନକୁ ଆସିବାର କଥା ନୁହଁ। ଡେଙ୍ଗୁ ଯାହା ମ୍ୟୁନିସିପାଲିଟିର ଦାୟିତ୍ୱ, ଭୁବନେଶ୍ୱର ମ୍ୟୁନିସିପାଲିଟି ତାର କର୍ତ୍ତବ୍ୟ ଦାୟିତ୍ୱକୁ ଭୁଲି ଯାଉଛି। ତାର ଦାୟିତ୍ୱ ଭୁବନେଶ୍ୱର ମ୍ୟୁନିସିପାଲ ଲୋକଙ୍କର, ଯେଉଁମାନେ ରହୁଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟିରେ, ସେମାନଙ୍କର କିଭଳି ଭାବରେ ଠିକ୍ ଭାବରେ ରହିବେ, ରୋଗକୁ ତାଙ୍କ ପାଖରେ ନ ପଶି ପାରିବ, ମ୍ୟୁନିସିପାଲିଟିର ଦାୟିତ୍ୱ ସେଇଟା। ଡ୍ରେନ୍ ସଫା କରିବା, ଆମେ ଆନ୍ଦୋଳନ କରିବା ଉଚିତ ନୁହଁ, ଆମେ ଆନ୍ଦୋଳନ କରିବା ଦରକାର ନୁହେଁ। ଡ୍ରେନ୍କୁ କିଭଳି ଭାବରେ ସଫା ହେବ, ରାସ୍ତା କିଭଳି ଭାବରେ ଠିକ୍ ହେବ, ଏ ମ୍ୟୁନିସିପାଲିଟିର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ସରକାର ଯଦି ତାଙ୍କ ଦାୟିତ୍ୱରୁ ଭୁଲିଯିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ତେଣୁ
ଆଜି ଆପଣଙ୍କର ଦାବି କ'ଣ ରହିଛି?
ଆମେ ପୁରା ଡେଙ୍ଗୁ କିଭଳି ଭାବରେ ବନ୍ଦ କରାଯାଇପାରିବ ସରକାର ଚିନ୍ତା କରନ୍ତୁ। ଏଠି ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଚିନ୍ତା କରନ୍ତୁ। ଲୋକ ଡେଙ୍ଗୁ ଧୀରେ ଧୀରେ ବୃଦ୍ଧି ପାଇକି କରୋନା ସାଙ୍ଗରେ ସମକକ୍ଷ ହେଲାଣି। ଆମେ କରୋନା ସାଙ୍ଗରେ ଲଢ଼ୁଛୁ, କୋଭିଡ଼ ସାଙ୍ଗରେ ଲଢ଼ୁଛୁ, ଏକ ବୃହତ ଶକ୍ତି ବିରୁଦ୍ଧରେ ଲଢ଼ୁଛୁ ଏକତ୍ରିତ ହୋଇକି। ଆଉ ଗୋଟିଏ ରୋଗ ଆସିଗଲାଣି, ଆମକୁ ପୁଣି ଆଉ ଗୋଟିଏ ରୋଗ ସାଙ୍ଗରେ ଲଢ଼ିବାକୁ ପଡ଼ୁଛି। ତେଣୁ କିଭଳି ଭାବରେ ଡେଙ୍ଗୁକୁ ନିୟନ୍ତ୍ରଣରେ ଆଣିବେ ସେ ତା ସରକାରଙ୍କ ଦାୟିତ୍ୱ, ମ୍ୟୁନିସିପାଲିଟିର ଦାୟିତ୍ୱ। ଅତି ଶୀଘ୍ର ଯେଉଁଠି ଯେଉଁଠି ଡ୍ରେନ୍ ଅଛି ସେଠି ମଶା ମରା ତେଲ ପକାନ୍ତୁ, ଯେଉଁଠି ଯେଉଁଠି ପାଣି ଷ୍ଟକ୍ ହେଉଛି ପାଣିକି କିଭଳି ଭାବରେ କ୍ଲିୟର କରାଯିବ ଏବଂ ଯେଉଁଠି ପଇଡ଼ ହେଉ, ଟାୟାର ହେଉ, ଯେଉଁଠି ରହିଯାଉଛି ପାଣି ତାକୁ ଅତି ଶୀଘ୍ର କ୍ଲିୟର କରି ପୁରା ମାନେ ଯୁଦ୍ଧକାଳୀନ ଭିତ୍ତିରେ।
ଏବେ ଯୋଉ ପଦକ୍ଷେପ ଗ୍ରହଣ କରୁଛି ବିଏମସି, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ଆଦୌ ସନ୍ତୁଷ୍ଟ ନୁହଁ। ଯଦି ଏଭଳି କାର୍ଯ୍ୟ ସେମାନେ ଗ୍ରହଣ କରୁଛନ୍ତି, ଡେଙ୍ଗୁ ଦିନକୁ ଦିନ ବଢ଼ୁଛି। ଆମର କହିବା କଥା, ଲୋକମାନେ ଯେଉଁମାନେ ଭୁବନେଶ୍ୱର ସହରରେ ରହୁଛନ୍ତି, ଡେଙ୍ଗୁ ଏବେ ମାନେ ନୂଆ କରି ଆସିଛି, 5-10 ବର୍ଷ ହେବ, ଏ ରୋଗ ସାଙ୍ଗରେ ଏମାନେ ଅଭ୍ୟସ୍ତ ମଧ୍ୟ ନୁହନ୍ତି। କିନ୍ତୁ ସରକାରର ଦାୟିତ୍ୱ, ମ୍ୟୁନିସିପାଲିଟିର ଦାୟିତ୍ୱ, ସେମାନେ କିଭଳି ଭାବରେ ଏ କଥାକୁ ରୋକିପାରିବେ। ତାଙ୍କ ପାଖେ ବହୁ ଯୋଜନା ଅଛି, ଗାଡ଼ି ଧୂଆଁ ଗାଡ଼ି ମଧ୍ୟ ବୁଲୁନାହିଁ, ତେଣୁ ବହୁ ଯୋଜନା ଅଛି। ସରକାର ଚାହିଁଲେ ଏ ରୋଗକୁ ଆମ ନିୟନ୍ତ୍ରଣରେ ଅଛି, କୋଭିଡ଼ ନିୟନ୍ତ୍ରଣ ବାହାରେ ରହିଥାଇପାରେ, କିନ୍ତୁ ଏ କଥାକୁ ଆମେ ନିଶ୍ଚିତ ଭାବରେ
ଠିକ ଅଛି, ଆମେ ପ୍ରତିକ୍ରିୟା ନେଉଥିଲେ ଯାହା କହୁଥିଲେ ଯେ ଆଜି ଯେତେବେଳେ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା, ତାପରେ ପରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଯାହା ପଦକ୍ଷେପ ବିଏମସି ଗ୍ରହଣ କରୁଛି ସେଥିରେ ସନ୍ତୁଷ୍ଟ ନୁହନ୍ତି ବୋଲି ଯାହା ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ସୂଚନା ଦେଉଥିଲେ ଏବଂ ତା ସହିତ ପୂର୍ବରୁ ମଧ୍ୟ ବିଏମସି ଏହାର ପଦକ୍ଷେପ ଗ୍ରହଣ କରିପାରିଥିଲା ଡେଙ୍ଗୁକୁ ନେଇ ଯାହା ସବୁ ରହିଛି।
ବିବର୍ତ୍ତନ, ଡେଙ୍ଗୁକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ସେ ତାଙ୍କ ଦାବିରେ ସେ ଉଲ୍ଲେଖ ଦାବିରେ ମଧ୍ୟ କହୁଥିଲେ।
ତ ଆଗକୁ ଏ ପ୍ରତିବାଦ କାର୍ଯ୍ୟକ୍ରମର ରୂପରେଖ କ'ଣ ରହିବ? ବର୍ତ୍ତମାନ ଯଦିଓ ସେମାନେ ଦାବି ରଖୁଛନ୍ତି କି କ'ଣ କ'ଣ ବ୍ୟବସ୍ଥା ବିଏମସି ତରଫରୁ କରିବାର ଆବଶ୍ୟକତା ରହିଛି, ଆଗକୁ କ'ଣ କାର୍ଯ୍ୟକ୍ରମ ସେମାନଙ୍କର ରହିବ?
ବିଲକୁଲ, ଆମେ ଆଉ ଟିକେ ଆଲୋଚନା କରିବା ତାଙ୍କ ସହିତ ଯାହା ପ୍ରତିକ୍ରିୟା ରଖୁଥିଲେ। ସିତୁ ସିଂ, ଯାହା ଆପଣ କହୁଥିଲେ, ଆନୁଷଙ୍ଗିକ ପଦକ୍ଷେପ ବିଏମସି ଗ୍ରହଣ କରିନାହିଁ, ଯେଉଁଥିପାଇଁ ଏଭଳି ଏକ ଦୁର୍ଦିନ ବା ମହାମାରୀ ସମୟରେ ଆଉ ଏକ ରୋଗ ଭୁବନେଶ୍ୱରବାସୀଙ୍କ ଉପରେ ଲଦି ହୋଇଯାଇଛି। ଯଦି ଏଥିରେ ବିଏମସି ବା ଏଇଭଳି ପଦକ୍ଷେପ ବିଏମସି ଗ୍ରହଣ ନ କରେ, ଆଗାମୀ ଦିନରେ ବିଜେପି ବା ଭାରତୀୟ ଜନତା ପାର୍ଟି କ'ଣ ପଦକ୍ଷେପ ଗ୍ରହଣ କରିବ?
ଦେଖନ୍ତୁ, ଏଇ ଇସ୍ୟୁରେ ଆମେ ଆଦୌ ଚାହୁଁନଥିଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ, କାରଣ ଏଇଟା ଲୋକଙ୍କର ସ୍ୱାସ୍ଥ୍ୟ ବିଷୟ ଏବଂ ବର୍ତ୍ତମାନ ଗୋଟେ କୋଭିଡ଼ ପରିସ୍ଥିତି, କୋଭିଡ଼ରେ ଲୋକମାନେ ଘରୁ ବାହାରିଲା ବେଳକୁ ରେଷ୍ଟ୍ରିକ୍ସନ୍ ଅଛି, ସଟ୍ଡାଉନ୍ ଅଛି, ଲକଡାଉନ୍ ଅଛି, ତା ଦେହରେ ମଧ୍ୟ ଆମେ ବାହାରକୁ ବାହାରୁଛୁ, ସେଥିପାଇଁ ମଧ୍ୟ ଆମେ ଦୁଃଖିତ। କିନ୍ତୁ କୋଭିଡ଼ ଭଳି ଯଦି ଡେଙ୍ଗୁ, ଆମେ କୋଭିଡ଼କି ବନ୍ଦ ପ୍ରତିହତ କରିବା, କୋଭିଡ଼କି ମୁକାବିଲା କରିବା, ତା ସାଙ୍ଗେ ସାଙ୍ଗେ ଯଦି ଆଉ ଗୋଟେ ରୋଗକୁ ଆମ ଉପରେ ଲଦି ଦିଆଯିବ, ନିଶ୍ଚିତ ଭାବରେ ଦୁଃଖଦାୟକ। ଯଦି ଏ କଥାକୁ ସରକାର କର୍ଣ୍ଣପାତ ନ କଲେ ଇଏ ପୁରା ଆନ୍ଦୋଳନ ହେବ।
ବିବର୍ତ୍ତନ, ଯାହା ବର୍ତ୍ତମାନ କହୁଛନ୍ତି କି ଆନ୍ଦୋଳନକୁ ଆହୁରି ସେମାନେ ଆଗକୁ ବଢ଼ାଇବେ ଏବଂ ଯଦି ସରକାର ନ ଶୁଣନ୍ତି ତେବେ ଆହୁରି ମଧ୍ୟ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଆନ୍ଦୋଳନକୁ ତୀବ୍ରତର କରିବ ବିଜେପି।
ଧନ୍ୟବାଦ। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ସିଧାସଳଖ ବିଜେପିର ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ସେଠାରେ ଉପସ୍ଥିତ ଥିଲେ ଏବଂ ଯେଉଁ ଦାବି ସେମାନଙ୍କର ରହିଛି କି ଗୋଟେ ପଟେ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି, ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ ଏବଂ ଏହାପରେ ଡେଙ୍ଗୁର ଆତଙ୍କ କୋଉଠି ନା କୋଉଠି ଲୋକଙ୍କୁ ମଧ୍ୟ ଚିନ୍ତା ବଢ଼ାଇବ ପରବର୍ତ୍ତୀ ସମୟରେ।